ପିଲାମାନେ, ଆଜିର ଭିଡ଼ିଓ ତୁମମାନଙ୍କୁ ସ୍ୱାଗତ। ତା ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ ଅପସାରଣ ପଦ୍ଧତି ବିଷୟରେ ଦେଖିଥିଲେ। ତ ଆଜି ଆମର ତାର ବଜ୍ରଗୁଣନ ପଦ୍ଧତି ବିଷୟରେ ଦେଖିବା। ଦେଖନ୍ତୁ, ବଜ୍ରଗୁଣନ ପଦ୍ଧତି ମାନେ ତାକୁ କ'ଣ କହୁଛନ୍ତି? କ୍ରସ୍ ମଲ୍ଟିପ୍ଲିକେସନ୍। ତାକୁ କ'ଣ କହୁଛି ଇଂଲିଶରେ? କ୍ରସ୍ ମଲ୍ଟିପ୍ଲିକେସନ୍। ତା ମାନେ କ'ଣ? ବଜ୍ରଗୁଣନ ମାନେ କ'ଣ? କ୍ରସ୍ ତା କ'ଣ? ଓଲଟା ଗୁଣନ କରାଯିବ। ତ ଦେଖନ୍ତୁ, ମନେକର ଆମ ଦୁଇଟା ମନେକର ସମୀକରଣ ଯଦି ଅଛି a1x plus b1y plus c1 equal to 0, ସେଭଳି a2 b2 c2 ହେଇକି ଗୋଟେ ଯଦି ସମୀକରଣ ଦୁଇଟା ଅଛି, ତ ସେଇ ସମୀକରଣର ମୂଳର ମୂଲ୍ୟଟା କ'ଣ ହେବ ସେତେବେଳେ ତାଙ୍କ ଭିତରେ ଆମେ କେଉଁ ସମାଧାନ ପାଇବା? X by b1 c2 minus b2 c1 is equal to y by c1 a2 minus c2 a1 equal to 1 by a1 b2 minus a2 b1। ତ ଏଇ ଯେଉଁ ସୂତ୍ରଟାକୁ ନେଲେ ହିଁ ଆମେ ବଜ୍ରଗୁଣନ କରିପାରିବା। ତ ଏଇ ସୂତ୍ରଟାକୁ ଆମେ ମନେ ରଖିବା କିପରି? ତ ମନେ ରଖିବା ପାଇଁ ସଦାବେଳେ ମନେ ରଖିଥିବ ଯେ କେମିତି ମନେ ରଖିବା, ଯେଉଁଟା ଅଜ୍ଞାତ ରାଶି ରହିଲା ବା ଯେଉଁଟା ତୁମର ଆମର ରହିଲା ଅନନୋନ୍ ପଲିନୋମିଆଲ ଯେଉଁଟା ଅଛି ଏକ୍ସ ବାଇ, ତ ଦେଖନ୍ତୁ ଏକ୍ସଟା କେଉଁଠି ଅଛି? ଏକ୍ସର ସହ କ'ଣ? ଏ। ତ ଏ ପାର୍ଟକୁ ଛାଡ଼ିକି ବାକି ଦୁଇଟା ପାର୍ଟ ମନେ ରଖିବେ। ମାନେ ଏଇଟା ପ୍ରକୃତରେ କେମିତି ହେଇଛି ଦେଖନ୍ତୁ। ତ ଯେତେବେଳେ ଆମର ଏକ୍ସ ବାଇ ମାନେ କ'ଣ ରହିଲା, ଏଇଟାକୁ ଛାଡ଼ିଦେଲେ କ'ଣ ରହିଲା? ବି ୱାନ୍, ଆଉ କ'ଣ ରହିଲା? ବି ଟୁ, ଏପଟେ ହେଲା କ'ଣ? C1 C2। ତ ଏଇ ଦୁଇଟା ଯଦି ଆମେ ବଜ୍ରଗୁଣନ ପଦ୍ଧତି କରିବା, କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, ତ ବି ୱାନ୍କୁ ସି ଟୁରେ କ'ଣ ବି ୱାନ୍ ସି ଟୁ ରହିଲା। ଏପଟେ ସେମିତି ଏଇଟା ମାଇନସ୍ କଲେ କ'ଣ ହେଲା? ବି ଟୁ ସି ୱାନ୍, ଯେଉଁଟା ବି one c2 minus b2 c1। ତ ଏକ୍ସ ତଳେ କ'ଣ ମନେ ରଖିବେ? ଏକ୍ସ ତଳ ମାନେ ମନେ ରଖିଦେବେ ଯେ ଏ ପାର୍ଟ କିଛି ରହିବ ନାହିଁ। ଠିକ୍ ସେଭଳିଆ ଯେତେବେଳେ ୱାଇ ପାର୍ଟ ରହିଲା, ତ ୱାଇର କେମିତି ମନେ ରଖିବେ? ଯେମିତି ଆମେ ଏକ୍ସ ବେଳେ ଏ ପାର୍ଟ ନଥିଲା, ସେମିତି ୱାଇ ବେଳେ ବି ପାର୍ଟ ମଧ୍ୟ ରହିବ ନାହିଁ। ତ ଦେଖନ୍ତୁ, ଏଠି ସେମିତି ଆମର ୱାଇ ବେଳେ କ'ଣ କରାହେଉଛି? ୱାଇ ବାଇ କ'ଣ କରାହେଲା? ୱାଇ ବେଳେ ବି ପାର୍ଟ ରହିବନି, ତ ରହିଲା କ'ଣ? A1 a2 A part ରହିଲା। ଏଇଟା କ'ଣ ହେଲା? C1 C2। ତ କ୍ରସ୍ ମଲ୍ଟିପ୍ଲାଏ କ'ଣ କଲେ କ'ଣ ହେଲା? ଏ ୱାନ୍ ସି ଟୁ, ତାର କ'ଣ ହେଲା? ଏ ଟୁ ସି ୱାନ୍, ଯେଉଁଟାକୁ ଆମେ ଏଇଠି ଲେଖାଯାଇଛି। ଠିକ୍ ସେଭଳିଆ ୱାନ୍ ବାଇ କ'ଣ ରହିଲା? ୱାନ୍ ମାନେ କ'ଣ? କନଷ୍ଟାଣ୍ଟ ପାର୍ଟଟା। କନଷ୍ଟାଣ୍ଟ ପାର୍ଟ ମାନେ ସି ପାର୍ଟ ରହିବ ନାହିଁ। ତ ଦେଖନ୍ତୁ, ଏଇଟା କ'ଣ ରହିଲା? a1 b2 minus a2 b1। ତ ଏଇଟା ନେଇକି ଆମର ଏଭଳିଆ ସୂତ୍ର ହେଇଛି। ତ ଆପଣ ମଧ୍ୟ ସୂତ୍ରଟାକୁ ଏଭଳି ମନେ ରଖିପାରିବେ, ଯେଉଁଭଳିଆ କି ଯେମିତି କହିଲି, ଏକ୍ସ ମାନେ ଏ ପାର୍ଟ କିଛି ରହିବନି, ୱାଇ ମାନେ ବି ପାର୍ଟ ରହିବନି, ଆଉ ସି କନଷ୍ଟାଣ୍ଟ ପାର୍ଟ ରହିଲା ମାନେ ସି ପାର୍ଟ କିଛି ରହିବ ନାହିଁ। ତ ଦେଖନ୍ତୁ, ଏବେ ଗୋଟେ କୋଶ୍ଚିନ୍ ପାଖକୁ ଯିବା, ପ୍ରୋବ୍ଲେମ୍ ପାଖକୁ ଯିବା। ଦେଖନ୍ତୁ, ଏ ପ୍ରୋବ୍ଲେମ୍ କ'ଣ ଅଛି? ଆମେ ଏଇ ନମ୍ବର କ'ଣ କରୁଛି? ବଜ୍ରଗୁଣନ ଯେଉଁ ଏକ୍ସରସାଇଜ୍ ଅଛି, ଏକ୍ସରସାଇଜ୍ର ଫାର୍ଷ୍ଟ ନମ୍ବରଟା କରାହେଇଛି। ତ ଏଇ ନମ୍ବର ଦେଖନ୍ତୁ, ସମୀକରଣ ଦୁଇଟା କ'ଣ ଦେଇଛି? X plus 2y plus 1 equal to 0 ଆଉ 2x minus 3y minus 12 equal to 0। ତ ସେମିତି ଆମେ ଫାର୍ଷ୍ଟ କ'ଣ କଲେ? ଆପଣଙ୍କୁ କହିଥିଲି ତ ମୁଁ, ଯେଉଁଟା ଆମର ଏକ୍ସ ସାଇଡ଼୍ ଯେଉଁଟା ରହିଲା ସେଇଟା ଏ ୱାନ୍, ଆଉ ଯେଉଁଟା ବି ସାଇଡ଼୍ ଯେଉଁ ୱାଇ ସାଇଡ଼୍ ରହିଲା ସେଇଟା ବି ୱାନ୍, ଏବଂ ଯେଉଁଟା ସି ରହିଲା ସେଇଟା ସି ୱାନ୍। ଠିକ୍ ସେଭଳି ଦ୍ୱିତୀୟ ସମୀକରଣ ପାଇଁ a2 b2 c2। ତ ଠିକ୍ ଦେଖନ୍ତୁ, ପ୍ରଥମେ କ'ଣ କଲେ? ତାର ମୂଲ୍ୟ ସବୁ ଲେଖା ହେଇଗଲା। ତ ମୂଲ୍ୟ ଲେଖା ହେଲା ପରେ ଦେଖନ୍ତୁ, ଆମେ ବଜ୍ରଗୁଣନ ପଦ୍ଧତି ଅନୁସାରେ, ବଜ୍ରଗୁଣନ ପଦ୍ଧତି ଅନୁସାରେ ସୂତ୍ର କ'ଣ? ଏକ୍ସ ବାଇ ତା ସୂତ୍ର ରହିଲା ୱାଇ ବାଇ ଏତିକି ଇକ୍ୱାଲ୍ ଏତିକି। ତ ଦେଖନ୍ତୁ, ମୁଁ ସେୟା ଲେଖିଲି, ଯାହା ଥିଲା ତାକୁ ହିଁ ଲେଖିଦେଲି, ଖାଲି ସୂତ୍ରଟାକୁ ଲେଖିଦେଲି। ତ ସୂତ୍ର ଲେଖିଲା ପରେ ଦେଖନ୍ତୁ, ଯେଉଁଟା ଯାହା ଭ୍ୟାଲୁ ଅଛି ସେଇ ଭ୍ୟାଲୁ ଏଠି ପକାଇଲା। ଯେମିତି ବି ୱାନ୍ ଜାଗାରେ କେତେ ଅଛି? ଟୁ। ସି ଟୁ ଜାଗାରେ କେତେ ଅଛି? ମାଇନସ୍ 12। ଲେଖା ହେଲା ଟୁ ଇଣ୍ଟୁ ମାଇନସ୍ 12। ପୁଣି ମାଇନସ୍ ଚିହ୍ନକୁ ମାଇନସ୍ ଚିହ୍ନ ଦିଆହେଲା। ବି ଟୁ କେତେ ରହିଲା? -3। -3 ଇଣ୍ଟୁ କେତେ ଆମର ରହିଛି? କେତେ? ଏ ୱାନ୍ ହେଲା ୱାନ୍, ତ ଲେଖା ହେଲା, ସରି, ସି ୱାନ୍ ହେଲା ୱାନ୍, ତ ଲେଖା ହେଲା ୱାନ୍। ଠିକ୍ ସେଭଳି ୱାଇ ତଳେ ସେମିତି c1 a2 value, ସବୁ ଜାଗାରେ ସମସ୍ତଙ୍କ ଭ୍ୟାଲୁ ପକାଇ ଦିଆଗଲା। ତ ପକାଇଲା ପରେ ଦେଖନ୍ତୁ କ'ଣ ପାଇଲେ। ଟୁକୁ ଯେତେବେଳେ 12କୁ ମଲ୍ଟିପ୍ଲାଏ କରୁଛେ, ତ କେତେ ଅଛି? 24 ଆସୁଛି। କିନ୍ତୁ କ'ଣ ଅଛି? ମାଇନସ୍ ଚିହ୍ନ, ସେଥିପାଇଁ ଦେଲେ କ'ଣ? ମାଇନସ୍ 24। ସେଟା ମାଇନସ୍କୁ ମାଇନସ୍ ଥ୍ରୀ ରହିଲା। ଏଭଳିଆ ମଧ୍ୟ ଠିକ୍ ସେଭଳିଆ ଗୁଣନ କରାହେଲା। ତାପରେ କ'ଣ କଲା? ତା ଭିତରେ ସିମ୍ବଲ୍ ଦିଆହେଲା। ତ ଦେଖନ୍ତୁ, ଏଇଟା ଆପଣ ତ ଆଗରୁ ବି ଜାଣିଥିବେ ଯେ ଆମର ସଦାବେଳେ ବର ହଗୁ ମିଫେ ସେଇ ପଦ୍ଧତିରେ ସଦାବେଳେ କରାଯାଇଥାଏ। ଆଗ ଯଦି ଥିବ ତାହେଲେ ଆଗ ଗୁଣନ, ହରଣ, ଗୁଣନ, ତାପରେ ଯାଇକି ମିଶ୍ରଣ ଫେଡ଼ାଣ କରାହେବ। ସେଥିପାଇଁ ଆମେ ଫାର୍ଷ୍ଟ ଗୁଣନ କରୁଛନ୍ତି, ତାପରେ ନେକ୍ସଟ ଷ୍ଟେପ୍କୁ ଯାଇଛନ୍ତି। ତ ଦେଖନ୍ତୁ, ଏଠି କ'ଣ ଅଛି? ମାଇନସ୍ ମାଇନସ୍ ଯେଉଁ ମଝିରେ ରହିଗଲା, ତ ମାଇନସ୍ ମାଇନସ୍ ମାନେ କ'ଣ? ମାଇନସ୍ ମାଇନସ୍ ଗୁଣିଲେ କ'ଣ ହେବ? ପ୍ଲସ୍ ହେବ। ସେଥିପାଇଁ ପ୍ଲସ୍ ଚିହ୍ନ ଦିଆହେଲା। ଏଠି ବି ଠିକ୍ ସେଭଳିଆ ମାଇନସ୍ ମାଇନସ୍ ପ୍ଲସ୍ ଚିହ୍ନ ଦିଆହେଲା। ତ ଦେଖନ୍ତୁ, ଏଠି ତିନିଟା ପାର୍ଟ ରହିଲା। ଏକ୍ସର ଏତିକି ପାର୍ଟ ଇଜୁଆଲ୍ ଟୁ ୱାଇର ଏତିକି ପାର୍ଟ ଇଜୁଆଲ୍ କ'ଣ? କନଷ୍ଟାଣ୍ଟର ପାର୍ଟଟା। କିନ୍ତୁ ଏଇ ତିନିଟା ପାର୍ଟ ମାନେ ଯଦି a equal to b equal to c ଅଛି, ତାମାନେ ଆମେ କ'ଣ ଲେଖିପାରିବା? ଏ ଇକ୍ୱାଲ୍ ଟୁ ବି ଲେଖିପାରିବା ଏବଂ ବି ଇକ୍ୱାଲ୍ ଟୁ ସି ଲେଖିପାରିବା। ଠିକ୍ ଦେଖନ୍ତୁ, ସେଇ ଜିନିଷଟା ଲେଖା ହେଲା x by minus 21 equal to କ'ଣ ହେଇଗଲା? ଯେଉଁଟା ଆମର କନଷ୍ଟାଣ୍ଟ ପାର୍ଟ ଥିଲା, ୱାନ୍ ବାଇ ମାଇନସ୍ ସେଭେନ୍। ଠିକ୍ ସେଭଳିଆ ରହିଲା ଯେଉଁ y by 14 equal କେତେ ଲେଖା ହେଲା? ୱାନ୍ ବାଇ ମାଇନସ୍ ସେଭେନ୍। ତେବେ ଦେଖନ୍ତୁ, କ୍ରସ୍ ମଲ୍ଟିପ୍ଲିକେସନ୍ କରାହେଲା। ଏବେ ଜାଣିପାରୁଛୁ ତା ନାଁ କାହିଁ କ୍ରସ୍ ମଲ୍ଟିପ୍ଲିକେସନ୍ ଦିଆହେଇଛି, ବଜ୍ରଗୁଣନ ଦିଆହେଇଛି। କାରଣ ଦେଖନ୍ତୁ, ସଦାବେଳେ ତାର ଭ୍ୟାଲୁଟା କ'ଣ ହେଉଛି? କ୍ରସ୍ରେ ଗୁଣନ କରାହେଉଛି। ତ ଦେଖନ୍ତୁ, ଏଇଠି କ'ଣ ହେଲା? ଏକ୍ସ ଇକ୍ୱାଲ୍ ଟୁ କ'ଣ ହେଲା? ଏପଟେ ଆସିଲା 21କୁ ୱାନ୍ କଲେ କେତେ ହେଲା? 21। ତ 21 ବାଇ ସେଭେନ୍, କାରଣ ମାଇନସ୍ ମାଇନସ୍ ଏଠି ଆଗରୁ କଟିଯାଇଛି। ତ ସେଭେନ୍ ଥ୍ରୀ ଯା 21 ବା ସାତ ଥ୍ରୀ 21, ତ ରହିଲା କେତେ? ଥ୍ରୀ ଲେଖା ହେଲା। ଠିକ୍ ସେଭଳିଆ ୱାଇ ବାଇ 14 ଅଛି, ତ ରହିଲା କେତେ? ୱାନ୍ ବାଇ ମାଇନସ୍ ସେଭେନ୍। ତ ମାଇନସ୍ ସେଭେନ୍କୁ ଏଇଟା 14 ବାଇ ମାଇନସ୍ ସେଭେନ୍ ରହିଲା, ରହିଲା କି ମାଇନସ୍ ଟୁ। ତ ନିର୍ଣ୍ଣୟ ସମାଧାନ ମୂଲ୍ୟ କେତେ ବାହାରିଲା? ଥ୍ରୀ ଏବଂ ମାଇନସ୍ ଟୁ, କାରଣ ଏଇଟା ଏକ୍ସ ଏବଂ ୱାଇର ମୂଲ୍ୟ ବାହାରିଲା। ତ ସହ ସମୀକରଣ ସମାଧାନ କିପରି ହେଉଛି, ତ ସେଇ ବିଷୟରେ ଦେଖିବା। ତ ଦେଖନ୍ତୁ, ସହ ସମୀକରଣକୁ ଆମେ ସମାଧାନ କିପରି କରିଥାଉ? ତ ପ୍ରଥମେ ଦେଖନ୍ତୁ, ଆମ ଯେତେ ପ୍ରଶ୍ନରେ ଆମ ଦୁଇଟି ସମୀକରଣ ଦେଇଥିବ, ତ ସେ ସମୀକରଣ କ'ଣ କରିବାକୁ ପଡ଼ିବ? ଯେଉଁ ଭ୍ୟାରିଏବଲ୍ଟା ଅଛି ବା ଯେଉଁ ଅଜ୍ଞାତ ରାଶି ଯାହା ଭ୍ୟାଲୁ ଆମେ ଜାଣିନାହାନ୍ତି, ତାକୁ ଆଉ ଗୋଟେ ଭ୍ୟାରିଏବଲ୍ ବା ଆଉ ଗୋଟେ ଅଜ୍ଞାତ ରାଶି ତା ଜାଗାକୁ ପରିବର୍ତ୍ତନ କରିବାକୁ ପଡ଼ିବ। ତ କେମିତି କ'ଣ କରିବା ଦେଖନ୍ତୁ। ତ ପ୍ରଥମେ ମୁଁ ତୁମର ଅଭ୍ୟାସର ପ୍ରଥମ ସହ ସମୀକରଣ ଯେଉଁ ନମ୍ବରଟା ଅଛି, କୋଶ୍ଚିନ୍ ଯେଉଁ ଦେଇଛି, ତାର ଗୋଟେ ବିଟ୍ କରିଛି। ତ କୋଶ୍ଚିନ୍ ଦେଇଛି 2 by x plus 3 by y equal to 17, ଆଉ ଗୋଟେ ଦେଇଛି 1 by x plus 1 by y equal to 7। ପିଲାମାନେ କନଫ୍ୟୁଜ୍ ହେଇଥିବେ ଯେ ପ୍ରଥମେ ଯେ ଆମର ତ ଆମେ ଅପସରଣ ପଢ଼ିଲେ, ବଜ୍ରଗୁଣନ ପଢ଼ିଲେ, ଆଉ ତାପରେ ପୁଣି ଏବେ ସହ ସମୀକରଣ ପଢ଼ୁଛନ୍ତି, ତ କେତେବେଳେ କେଉଁଟା ପକାଇବା। ମନେ ରଖିଥାନ୍ତୁ, ସହ ସମୀକରଣ କେତେବେଳେ ପକାଇବା? ଯେତେବେଳେ one by x, one by y, ମାନେ ଅଜ୍ଞାତ ରାଶି ବା ଭ୍ୟାରିଏବୁଲଟା ଯଦି ୱାନ୍ ବାଇ ହେଇକି ରହିଲା, ତ ସଦାବେଳେ ସେଠି ଜାଣିଦେବେ ସେଟା ସହ ସମୀକରଣ ପଦ୍ଧତିରେ ହିଁ ହେବ। ତ ସହ ସମୀକରଣ ପଦ୍ଧତି କରିବା କେମିତି? ପ୍ରଥମେ ଯେଉଁ ଦୁଇଟା ସମୀକରଣ ଦେଇଥିବ, ତାକୁ ଏକ ଦୁଇ ଦେଇଦେଲେ। ତ ଦେଲା ପରେ କ'ଣ କରିବା? ଯେଉଁ ୱାନ୍ ବାଇ ଏକ୍ସ ଯେଉଁଟା ଅଖାଡ଼ିଆ ହେଇକି ଯେଉଁଟା ଥିବ, ସେଇ ଅଜ୍ଞାତ ଭ୍ୟାଲୁଟା କ'ଣ ନେଇଯିବା? You କିମ୍ବା ଭି। ସେଠି ଆପଣ ଅଲଗା କିଛି ବି ନେଇପାରିବେ, ଏ ବି ବି ନେଲେ ଚଳିବ, ଆପଣ ଯେକୌଣସି ପି କ୍ୟୁ ନେଲେ ବି ଚଳିବ। ତ କ'ଣ କଲେ? ୱାନ୍ ବାଇ ଏକ୍ସକୁ you ନେଇଗଲେ, ୱାନ୍ ବାଇ ୱାଇକୁ ଭି ନେଇଗଲେ। ଆଚ୍ଛା, ତାହେଲେ ୱାନ୍ ବାଇ ଏକ୍ସ ଆଉ ୱାନ୍ ବାଇ ୱାଇର ଯେଉଁ ମୂଲ୍ୟ ନେଲେ, ତାକୁ ଯଦି ନେଇକି ଆମେ ସମୀକରଣ ଏକ ଦୁଇରେ ପକାଇବା, ତାହେଲେ ସମୀକରଣ ଏକ ଦୁଇଟି ତାହେଲେ ଏବେ ନୂଆ ପରିବର୍ତ୍ତନ ହେଇଯିବ। ପରିବର୍ତ୍ତନ ହେଇକି କ'ଣ ହେଲା ଦେଖନ୍ତୁ। ଏଇଟା ଯେଉଁ ଅଛି ଟୁ ବାଇ ଏକ୍ସ, ତା ମାନେ କ'ଣ? ଟୁ ବାଇ ଏକ୍ସ ମାନେ କ'ଣ? Two into one by x। ତାହେଲେ ମାନେ କ'ଣ? ତାହେଲେ two into one by x, ତ ୱାନ୍ ବାଇ ଏକ୍ସକୁ ଆମେ କେତେ ନେଇଛନ୍ତି? You. ତ ୱାନ୍ ବାଇ ଏକ୍ସ କେତେ ପକେଇଲେ? You. ଠିକ୍ ସେଭଳିଆ ଥ୍ରୀ ବାଇ ୱାଇ, ତାକୁ ଆମେ କ'ଣ ଲେଖିପାରିବା? Three into one by y, ଯେଉଁ ଲେଖିଲେ କ'ଣ? Three into v equal to ଯେଉଁଟା ଥିଲା 17କୁ 17 ହେଲା। ଠିକ୍ ତଳେ ଦେଖନ୍ତୁ, ୱାନ୍ ବାଇ ଏକ୍ସ ଅଛି you, ତ ୱାନ୍ ବାଇ ଏକ୍ସ ଜାଗାରେ you ଲେଖିଦେଲେ, ୱାନ୍ ବାଇ ୱାଇ ଅଛି ଭି, ତ ୱାନ୍ ବାଇ ଭି ଜାଗାରେ one by sorry one by y ଜାଗାରେ ଭି ଲେଖିଦେଲେ। ତ ଦେଖନ୍ତୁ, ଏଇ ଦୁଇଟା ବର୍ତ୍ତମାନ ହେଲା କ'ଣ? ଆମ ନୂତନ ଦୁଇଟା ସମୀକରଣ। ଏବେ ଆକୁ ଆମେ ଯେକୌଣସି ପଦ୍ଧତିରେ କହିପାରିବା। ଏବେ ମୁଁ ଦେଖନ୍ତୁ ତାକୁ ଅପସାରଣ ପଦ୍ଧତି କରୁଛି। ଆପଣ ଯଦି ତାକୁ ବଜ୍ରଗୁଣନ କରିବାକୁ ଚାହିଁବେ, ତାହେଲେ ବଜ୍ରଗୁଣନ କଲେ ଚଳିବ। ଯଦି ଆପଣ ତାକୁ ପ୍ରତିକଳ୍ପନ କରିବାକୁ ଚାହିଁବେ, ତାହେଲେ ପ୍ରତିକଳ୍ପନ କଲେ ମଧ୍ୟ ଚଳିବ। କିନ୍ତୁ ଅପସାରଣ କଲେ ମୋର ସହଜ ବା ଅଳ୍ପ ସମୟରେ ହେଇଯିବ, ସେଥିପାଇଁ ମୁଁ ଅପସାରଣ ପଦ୍ଧତିରେ କରିଅଛି। ତ ଦେଖନ୍ତୁ, ବର୍ତ୍ତମାନ ମୁଁ କ'ଣ କଲି? ବର୍ତ୍ତମାନ ସମୀକରଣ ଯେଉଁ ଅଛି, ଅପସାରଣ ପଦ୍ଧତି କରିବାକୁ ହେଲେ କ'ଣ, ଯେକୌଣସି ଗୋଟେ ଦୁଇଟା ଯେଉଁ ଅଜ୍ଞାତ ରାଶି ବା ଭ୍ୟାରିଏବଲ୍ ଅଛି, ତା ଦେହରୁ ଗୋଟେ କ୍ୟାନସଲ୍ କରିବାକୁ ପଡ଼ିବ। ତ ଏଠି you ଅଛି, ଭି ଅଛି। ତ ପ୍ରଥମ ଷ୍ଟେପ୍ରେ କ'ଣ କଲି? ମୁଁ ୟୁକୁ ଏଲିମିନେଟ୍ କରିବା ପାଇଁ ଚେଷ୍ଟା କଲି। ତ କ'ଣ କଲି? ଯଦି ମୁଁ ଫାର୍ଷ୍ଟ ଇକ୍ୱେସନ୍ ଟୁ you ଅଛି, ତ ଫାର୍ଷ୍ଟ ଇକ୍ୱେସନ୍ ଖାଲି ୱାନ୍ ମଲ୍ଟିପ୍ଲାଏ କଲି, ଯେଉଁଟାକୁ ଥିଲା ସେଇଟାକୁ ଲେଖିଦେଲି। ତ ଦ୍ୱିତୀୟ ଇକ୍ୱେସନ୍ କ'ଣ, ତାକୁ ସମାନ କରିବାକୁ ଗଲେ ମୁଁ ତାକୁ କ'ଣ କଲି? ଗୋଟେ ଟୁଟେ ମଲ୍ଟିପ୍ଲାଏ କଲି। ତ ଯେଉଁଟା କ'ଣ ହେଲା? Two u plus two v is to seven, two multiply କେତେ ହେଲା? 14 ହେଇଗଲା। ତ ଏବେ ଦେଖନ୍ତୁ, ଆପଣଙ୍କୁ ବାରମ୍ବାର କହିଲି, ଯେତେବେଳେ ଦୁଇଟାକୁ ଆମେ ସବଷ୍ଟ୍ରାକ୍ସନ୍ କରିବା ବା ମାଇନସ୍ କରିବା, ସେଟା ତାଙ୍କ ସାଇନ୍ଟାକୁ ଚେଞ୍ଜ କରିବାକୁ ପଡ଼ିବ। ଦେଖନ୍ତୁ, ଏଠି କ'ଣ ଅଛି? ପ୍ଲସ୍। ତ ପ୍ଲସ୍ ମାଇନସ୍ କ'ଣ ହେବ? ମାଇନସ୍। ତ ସାଇନ୍ ହେଲା ମାଇନସ୍। ଏଇ ଠିକ୍ ସେଭଳିଆ ପ୍ଲସ୍ ମାଇନସ୍ କ'ଣ ହେବ? ମାଇନସ୍। ତ ଦେଲି କ'ଣ? ମାଇନସ୍। ଏଠି ସେମିତି କ'ଣ ଅଛି? ଏଠି ପ୍ଲସ୍ ଅଛି, ପ୍ଲସ୍ ମାଇନସ୍ କ'ଣ ହେବ? ମାଇନସ୍। ତ ଦେଲି ମାଇନସ୍। ତ ଏଇ ତଳ ଗୁଡ଼ା ହେଉଛି ଏବେ ବର୍ତ୍ତମାନ ଆମ ନୂଆ ସାଇନ୍। ତ ଦେଖନ୍ତୁ, ଟୁ you two you ସମାନ ସମାନ ଅଛି, ତ ସେ କ'ଣ ହେଲା? ପରସ୍ପର କ୍ୟାନସଲ୍ ହେଇଗଲା। ତ ତାପରେ ରହିଲା କ'ଣ? ଥ୍ରୀ ଭି। ଏଇଟା କ'ଣ ହେଇଯାଇଛି? ପ୍ଲସ୍ ଟୁ ଭି ନାହିଁ, ଏଇଟା କ'ଣ ହେଇଯାଇଛି? ମାଇନସ୍ ଟୁ ଭି। ତ ଥ୍ରୀ ଭିରୁ ଟୁ ଭି ଗଲେ ରହିଲା କେତେ? ଖାଲି ଭି ରହିଲା। ଏବାରେ ସେମିତି 17 14 ଗଲେ କେତେ ରହିଲା? ଥ୍ରୀ। ତ ଏବେ ଭିର ମୂଲ୍ୟ କେତେ ବାହାରିଲା? ଥ୍ରୀ। ତ ଏଇ ଯେଉଁ ଭିର ମୂଲ୍ୟକୁ ଏ ଦୁଇଟା ଭିତରୁ ଆମେ ଯେକୌଣସି ଗୋଟେ ସମୀକରଣ ପକାଇଦେଲେ ଆମକୁ କ'ଣ ମିଳିଯିବ? ୟୁର ମୂଲ୍ୟ ମିଳିଯିବ। ତ ଦେଖନ୍ତୁ, ଏବେ ୟୁର ମୂଲ୍ୟ ପାଇବା ପାଇଁ ମୁଁ କ'ଣ କଲି? ଯେଉଁ ଭିର ମୂଲ୍ୟ ପାଇଛି, ତାକୁ ମୁଁ ଇକ୍ୱେସନ୍ I V, ମାନେ ତଳ ସମୀକରଣ ନେଇକି, ଏଇ ତଳ ସମୀକରଣ ନେଇକି ପକାଇଲି। ତ ଦେଖନ୍ତୁ, ତଳ ସମୀକରଣଟା କ'ଣ ଥିଲା? ସରି, ଉପର ସମୀକରଣ ନେଇ ପକାଇଲି। ଉପର ସମୀକରଣଟା କ'ଣ ଥିଲା? Two u plus three v equal to 17। ତ ଲେଖିଲେ କେତେ? Two u plus three v equal to 17 ଅଛି। ତ ଟୁ ୟୁକୁ ଟୁ you ରହିଲା, ଭି ଜାଗାରେ ମୁଁ କେତେ ଲେଖିପାରିବି? ଭିର ମୂଲ୍ୟ କେତେ? ତିନି। ତ ଲେଖିଲି ଥ୍ରୀ ଇକ୍ୱାଲ୍ କେତେ ରହିଲା? 17। ତ ଦେଖନ୍ତୁ, ଏଇଟା ରହିଲା ଟୁ you plus ଥ୍ରୀକୁ ଥ୍ରୀ ମଲ୍ଟିପ୍ଲାଏ କଲେ କେତେ ହେଲା? ନାଇନ୍। ତ ରହିଲା ନାଇନ୍ ଇକ୍ୱାଲ୍ ଟୁ 17। ତ ପ୍ଲସ୍ ନାଇନ୍ ଏପଟେ ଅଛି, ସେପଟେ ଯାଇ କ'ଣ ହେଲା? ମାଇନସ୍ ନାଇନ୍ ହେଇଗଲା। ଯାହାଫଳରେ କେତେ ବାହାରିଲା? Two u equal to eight ଏବଂ you equal to four. ତ ଦେଖନ୍ତୁ, ଏବେ ଭିର ମୂଲ୍ୟ ୟୁର ମୂଲ୍ୟ ବାହାରିଗଲା। ପିଲାମାନେ ଭାବୁଥିବେ, ହଁ, ଭିର ମୂଲ୍ୟ ୟୁର ମୂଲ୍ୟ ବାହାରିଲା ମାନେ ଆମ ସମୀକରଣ ସମାଧାନ ହେଇଗଲା। କିନ୍ତୁ ପ୍ରକୃତରେ ଏଇଟା ଆମ ସମୀକରଣ ସମାଧାନ ହେଇନାହିଁ। ତ ସମୀକରଣ ସମାଧାନଟି ହେବ କେତେବେଳେ? ଯେତେବେଳେ ଆମେ ଏକ୍ସ କିମ୍ବା ୱାଇର ମୂଲ୍ୟ କାଢ଼ିବା। ତ ଏକ୍ସ ଓ ୱାଇର ମୂଲ୍ୟ କେମିତି କାଢ଼ିବା? ଉପରେ ଦେଖନ୍ତୁ, ଉପରେ ଲେଖା ହେଇଛି, ଉପରେ କ'ଣ ଲେଖା ହେଇଛି? One by x equal to u, one by u equal to v। ତ ଏବେ ୟୁର ମୂଲ୍ୟ ବାହାରିଛି, ଭିର ମୂଲ୍ୟ ବାହାରିଛି। ତ ଆ ଜାଗାରେ ଯଦି ଆମେ you ଆଉ ଭିର ମୂଲ୍ୟ ଏବେ ଯାହା ବାହାରିଲା, ତାକୁ ଯଦି ପକାଇଦେବା, ତ ଏକ୍ସ ଆଉ ୱାଇର ମୂଲ୍ୟ ବାହାରିଯିବ। ତ ଦେଖନ୍ତୁ, ଏବେ ଦେଖନ୍ତୁ, ଆମେ ଗଲେ ୱାନ୍ ବାଇ ଏକ୍ସ ଆମେ କ'ଣ ଜାଣିଛନ୍ତି? ତାକୁ ନେଇଛନ୍ତି କ'ଣ? You ନେଇଛନ୍ତି। ତ one by x equal to u, your ମୂଲ୍ୟ କେତେ ବାହାରିଛି? ୟୁର ମୂଲ୍ୟ ବାହାରିଛି ଫୋର୍। ତ ଲେଖିଲେ one by x equal to u equal to four। ତ ତାହେଲେ ୱାନ୍ ବାଇ ଏକ୍ସ ଯଦି ଏକ୍ସଟା ଉଲ୍ଟି ଯିବ, ତ କ'ଣ ହେଇଯିବ? ଏକ୍ସ ବାଇ ୱାନ୍। ମାନେ ଏଟା ଫୋର୍ ବି ଉଲ୍ଟିବାକୁ ପଡ଼ିବ। ତ ଫୋର୍ ଉଲ୍ଟିଲେ କ'ଣ ହେଲା? ୱାନ୍ ବାଇ ଫୋର୍। ତ ଏକ୍ସ ମୂଲ୍ୟ କେତେ ବାହାରିଲା? ୱାନ୍ ବାଇ ଫୋର୍। ଠିକ୍ ସେଭଳିଆ ଦେଖନ୍ତୁ, one by y equal କେତେ ରହିଲା? ଭି। ଭି ଇକ୍ୱାଲ୍ କେତେ ଦେଇଛି? ଥ୍ରୀ ଦେଇଛି। ତ ଯଦି ଆମେ ୱାନ୍ ବାଇ ୱାଇକୁ ଉଲ୍ଟେଇବା, ତ କ'ଣ ମିଳିବ? ୱାଇ। ତ ଯେଉଁଟା ଥ୍ରୀଟା ଉଲ୍ଟେଇଲେ କ'ଣ ହେଇଯିବ? ୱାନ୍ ବାଇ ଥ୍ରୀ। ତ ୱାଇର ମୂଲ୍ୟ କେତେ ବାହାରିଲା? ୱାନ୍ ବାଇ ଥ୍ରୀ। ତ ଏବେ ଦେଖନ୍ତୁ, ଏବେ ଆମ ଏକ୍ସର ମୂଲ୍ୟ ବାହାରିଗଲା, ୱାଇର ମୂଲ୍ୟ ବାହାରିଲା। ତ ଏବେ ଆମ ସମୀକରଣର ସମାଧାନ ହେଇଗଲା। ତ ଅତଏବ ନିର୍ଣ୍ଣୟ ସମାଧାନ କେତେ? 1/4 comma 1/3। ଯଦି ଆପଣଙ୍କୁ ଆନ୍ସରଟା ଡାଉଟ୍ ଲାଗୁଥାଏ, ତ ସଦାବେଳେ କ'ଣ କରିବେ? କରିସାରିଲା ପରେ ସେ ଯେଉଁ ଏକ୍ସ ଏବଂ ୱାଇର ମୂଲ୍ୟ ନେଇ ସମୀକରଣରେ ପକାଇବେ। ଯଦି ସମୀକରଣଟା ଠିକ୍ ଭାବେ ତା ଯେତିକି ବାଁ ପଟ ଲେଫ୍ଟ ସାଇଡ଼୍ଟା ଏଲ୍ଏଚ୍ଏସ୍ଟା ଆର୍ଏଚ୍ଏସ୍ଟା ଯେତିକି ସମାନ ହେଇଗଲା, ତାହେଲେ ଜାଣିବେ ଯେ ଆପଣଙ୍କର ଏଇଟା ଠିକ୍ ଅଛି। ଯଦି ଭୁଲ ହେଲା, ଜାଣିବେ ଆପଣ କେଉଁଠି ଗୋଟେ ଭୁଲ କରିଛନ୍ତି। ତ ଆଜିର ଭିଡ଼ିଓଟି ଏଇଟା ଆମର ସରିଲା। ତ ସହ ସମୀକରଣ ସମାଧାନଟି ଆଜି ଆମେ ଏଇ ଭିଡ଼ିଓରେ ଦେଖିଲେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ଏବଂ ଆପଣ ବୁଝିପାରିଥାନ୍ତି, ତ ଆକୁ ବହୁତ ପରିମାଣରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ଏବଂ ଯଦି ଆପଣଙ୍କ କିଛି ଡାଉଟ୍ ରହିଥାଏ, ତେବେ କମେଣ୍ଟ ବକ୍ସରେ ଆମକୁ ନିଶ୍ଚିତ ଜଣାନ୍ତୁ।